ମୁଖ୍ୟ ରାସ୍ତା କଣ୍ଟାବାଡ଼ ଛକ ସ୍ପର୍ଶ ମେଡିକାଲ ସାମ୍ନାରେ ଅଞ୍ଚଳବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ସ୍ପର୍ଶ ମେଡିକାଲରେ ଚିକିତ୍ସା ଅବହେଳା ଯୋଗୁଁ ସ୍ଥାନୀୟ କୁଜିମହଲ ଗ୍ରାମର ଅନିଲ ସାହୁଙ୍କ ମୃତ୍ୟୁ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ମୃତକଙ୍କ ପରିବାରକୁ ସମର୍ଥନ କରି ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ପ୍ରତିବାଦ କରିଛନ୍ତି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଖବର ପାଇ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଗ୍ରାମବାସୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଗ୍ରାମବାସୀମାନେ ରାସ୍ତାରେ ଶବ ରଖି ପ୍ରତିବାଦ କରିବାରୁ ପ୍ରାୟ 3 ଘଣ୍ଟା କାଳ ଯାତାୟାତ ଠପ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଗରମ ବେହେରା।
କ'ଣ ଘଟଣା ଘଟିଛି?
ଆମ ସେ ଦାଦା ପୁଅ ହେବେ। ଆମେ ତାକୁ ସେ ରାତିରେ ମେଡ଼ିକାଲ ଆସିଲା 2ଟା ରାତିରେ ମୁଁ ଫୋନ୍ କଲା ଯେ ମୁଁ ମେଡ଼ିକାଲ ଅଛି। ଆମକୁ ମେଡ଼ିକାଲ କଲ୍ ହେଲା, ଆମେ ସେଠୁ ଆସିଲୁ। ଆରେ କି ନର୍ମାଲି ଖାଲି ଷ୍ଟୋନ୍ଟା ହେଇଥିଲା, ପେଟ ପେନ୍ ହେଉଥିଲା। ଆରେ ତାକୁ ICU ଭିତରେ ପୁରେଇଛନ୍ତି। ଆମେ ପଚାରିଲୁ ICU ପର୍ସ ହସ୍ପିଟାଲ, କଣ୍ଟାବାଡ଼ ପର୍ସ ହସ୍ପିଟାଲ।
କୋଉ ମେଡ଼ିକାଲ ଆସିଥିଲେ?
ଆମେ ଆସି ପଚାରିଲୁ, ମ୍ୟାଡ଼ାମ୍, ICU ଭିତରେ କାହିଁ ପୁରେଇଛନ୍ତି? ଡକ୍ଟର ପ୍ରଣବ ପଟ୍ଟନାୟକ ଥିଲେ। ମୁଁ କହିଲି, ICU ଭିତରେ କ'ଣ ନା ପେସେଣ୍ଟ ଅବସ୍ଥା କ୍ରିଟିକାଲ।
ସେଇଠୁ?
ହଁ, ଟିକେ ଭାଇ, ICU ଭିତରେ କାହିଁ ରଖିଛନ୍ତି ନା କ୍ରିଟିକାଲ ଅବସ୍ଥା, ଆମେ ସେଥିପାଇଁ ICU ଭିତରେ ରଖିଛୁ। ଆଉ ଡକ୍ଟର ଆସନ୍ତି, ଆପଣ ସକାଳେ ଆସନ୍ତୁ। ସକାଳେ ଆସିଲୁ। ସକାଳେ ଆସିଲା ଡକ୍ଟର କହିଲେ ନା ଡକ୍ଟର ଆସିନାହାନ୍ତି, 9ଟା ବେଳକୁ ଆସିବେ। 9ଟା ବେଳକୁ ଆସିବେ।
ଆଜି ପୁଣି ଘଟଣା କ'ଣ ହେଲା?
ଆଜ୍ଞା?
ଆଜି ପୁଣି ଘଟଣା କ'ଣ ହେଲା?
ଆଜି ଆମେ ତାପରେ ଆମକୁ ଯଦି ପର୍ସ ତାଙ୍କ ଶହୀଦନଗର ଗୋଟେ ବ୍ରାଞ୍ଚ ଅଛି ପର୍ସ ହସ୍ପିଟାଲ, ସେଠି ପଠେଇଦେଲେ। କାଲି ରାତିରେ ପଠେଇଲେ ଯେ ଏଇଠୁ ପେସେଣ୍ଟ ଡେଥ୍ ହେଇଯାଇଛି, ଆମକୁ ବ୍ରେନ୍ ହାମର ହେଇଛି, ଆପଣ ସେଠି ନେଇକି CT scanning କରନ୍ତୁ। CT scanning କଲା ମୁଣ୍ଡ ଠିକ୍ଠାକ୍ ଅଛି, କିଛି ହେଇନି। ତାପରେ ସେମାନେ ଡକ୍ଟର କହିଲେ ଆପଣ ଏବେ ଆମେ ଚାହୁଁଛୁ ଭାଇ, ଆମର ଯାହା କ୍ଷତି ଆଉ କାହାର ସେଇଟା ନ ହଉ, ମେଡ଼ିକାଲଟା ବ୍ଲାକ୍ ଲିଷ୍ଟରେ ପଡ଼ିଯାଉ।
ଆପଣ କ'ଣ ଚାହୁଁଛନ୍ତି ନା?